ଆଜି ନୀଳକନ୍ଦରଙ୍କ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଶ୍ରୀକ୍ଷେତ୍ରରେ ରସଗୋଲା ଭୋଗର ପରମ୍ପରା ରହିଛି। ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ନିକଟରେ ରସଗୋଲା ଭୋଗ ଲାଗି ହେବା ପାଇଁ କଟକରୁ ଶ୍ରୀକ୍ଷେତ୍ର ଯାଇଥାଏ ରସଗୋଲା। କିଛି ଶ୍ରଦ୍ଧାଳୁ ଗତ 20 ବର୍ଷ ହେଲା ସ୍ୱତନ୍ତ୍ର ଭାବେ ମାଲଗୋଦାମର କୈଳାସ ସାହୁଙ୍କ ଦୋକାନରେ ବରାଦ ଦେଇ ରସଗୋଲା ନେଇ ଶ୍ରୀଜୀଉଙ୍କ ପାଖକୁ ଯାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ନିକଟକୁ ରସଗୋଲା ପଠାଇବାକୁ କୈଳାସ ସାହୁ ଏବଂ ତାଙ୍କ କର୍ମଚାରୀମାନେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି 2000 ରସଗୋଲା।
ଆଜ୍ଞା, ଇଏ 30 ବର୍ଷ ଉପରେ ହେଇଯିବ ଏଠୁ ଆମ ଦୋକାନରୁ ଗଲାଣି ମିଠା। ପୁରୀ ନୀଳାଦ୍ରି ବିଜେ ଗୋଟାଏ ଦିନ ଥବ, ସେ ବାବୁ ଆସିବେ ନେଇକି ଯାଆନ୍ତି ଆଉ ମିଠା କୁହନ୍ତି। ଆମେ ବି ରସଗୋଲା ବନେଇକି ପଠାଉ ପ୍ରଭୁଙ୍କ ପାଖରେ ଭୋଗ ଭାଗ ହୋଇ ଆସେ, ଗୋଦାମ ଫୋଦାମରେ ବଣ୍ଟା ହୁଏ, ଲୋକ ବି ନିଅନ୍ତି, ସେଠି ଭୋଗ ନିଅନ୍ତି। ଚାଲିଛି ଗୋଟେ ପ୍ରଭୁଙ୍କର ଇଏରେ ଆଉ ବରାଦରେ ଚାଲିଛି। ପ୍ରତିବର୍ଷ ଆମେ ପ୍ରଭୁଙ୍କର ସେବା ପାଉଛୁ, ଏତିକି ସେବା କରୁଛୁ ସେତିକି ବଡ଼ କଥା, ଆଉ କିଛି।
ଦୋକାନ ତ ହେଲାଣି 77 ମସିହାରୁ, କିନ୍ତୁ ପ୍ରଭୁଙ୍କ ପାଖକୁ ମିଠା ଯିବାଟା 20 ବର୍ଷ ହେଲାଣି ଆମ ପାଖରୁ ଯାଏ ଆଉ ନିଅନ୍ତି ଏଠୁ। ଠାକୁରଙ୍କର ଇଏ ବଡ଼ ସେବା। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ରସଗୋଲାଟା ହେଲା ପ୍ରସିଦ୍ଧ ଭୋଗ ପ୍ରସାଦ। ଠାକୁରଙ୍କ ପାଖକୁ ଯାଉଛି ଭୋଗ ମାନେ ବଡ଼ ସୌଭାଗ୍ୟ। ବଡ଼ ଠାକୁରଙ୍କ ପାଖରେ ନୀଳାଦ୍ରି ବିଜେରେ ରସଗୋଲାଟା ହେଲା ପ୍ରସିଦ୍ଧ ଭୋଗ। ଯେଉଁମାନେ ନିଅନ୍ତି ଯାଆନ୍ତି ଆଉ ଭୋଗ କରିକିରି ଆସନ୍ତି ଠାକୁରଙ୍କ ପାଖରେ। ଆଉ ନିଷ୍ଠାର ସହିତ ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ପାଖକୁ ଯେମିତି ହେବା କଥା, ପ୍ରଭୁଙ୍କ ପାଖକୁ ଯିବ ନା ଆଉ ତା ଦେହରେ ଆଉ ପ୍ରଭୁଙ୍କ କାମରେ ଆଉ ସେ କାମରେ ହେଳା କରିହେବ? ଭଲ ପରିଷ୍କାର ପରିଚ୍ଛନ୍ନ କରିକିରି ଦିଆଯାଏ ଆଉ।